ଥାଇ ସୌର ଓ ପବନ ଶକ୍ତି ଦ୍ୱାରା ପାଣି ମୋଟର ଚଳେଇ ଜମିକୁ କରାଯାଉଛି ଜଳସେଚନ। ଗୋଟିଏ ପ୍ରକଳ୍ପରୁ ଦୈନିକ 20,000 ଲିଟର ପାଣି ଜମିକୁ ପହଞ୍ଚା ଯାଇପାରୁଛି। ସାଉଥ ଆଫ୍ରିକା ଜ୍ଞାନକୌଶଳରେ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପାତ୍ରପୁଟରେ ନିର୍ମିତ ହୋଇଛି ରାଜ୍ୟର ପ୍ରଥମ ଓ୍ବିଣ୍ଡ-ସୋଲାର ହାଇବ୍ରିଡ୍ ପ୍ରୋଜେକ୍ଟ, ଯାହା ଚାଷୀଙ୍କୁ ଉପକୃତ କରୁଛି। ଜିଲ୍ଲାକୁ 2018 ମସିହାରେ କୃଷି ଓ କୃଷିଭିତ୍ତିକ ଆର୍ଥିକ ବିକାଶ ପାଇଁ ମଡେଲ ଜିଲ୍ଲା ଭାବେ ଗ୍ରହଣ କରାଯାଇ ଦେଶର 12ଟି ଗବେଷଣା ସଂସ୍ଥା ଏଠାରେ କାର୍ଯ୍ୟ କରିଆସୁଛି। ଖଣିଜ ବସ୍ତୁ ବିଜ୍ଞାନ ପ୍ରତିଷ୍ଠାନ ସଂସ୍ଥା ପକ୍ଷରୁ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ପାତ୍ରପୁଟଠାରେ ତ୍ରିନାଥ ଅମରନାଥଙ୍କ ଚାଷ ଜମିରେ ପରୀକ୍ଷାମୂଳକ ଭାବେ ସରକାରଙ୍କ ତରଫରୁ ପ୍ରାୟ 13 ଲକ୍ଷ ଟଙ୍କା ବ୍ୟୟ କରି ଓ୍ବିଣ୍ଡ-ସୋଲାର ହାଇବ୍ରିଡ୍ ପ୍ରୋଜେକ୍ଟ ସ୍ଥାପନ କରାଯାଇଛି। ସିଏସ୍ଆଇଆର୍ ଆଇଏମ୍ଏମ୍ଟିସିର ମୁଖ୍ୟ ବୈଜ୍ଞାନିକ ସନ୍ତୋଷ କୁମାର ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପ୍ରକଳ୍ପକୁ କାର୍ଯ୍ୟକାରୀ କରାଯାଇଛି, ଯାହା ସମ୍ପୂର୍ଣ୍ଣ କମ୍ପ୍ୟୁଟର ଦ୍ୱାରା ପରିଚାଳିତ। ଏକ ଲମ୍ବା ଖୁଣ୍ଟ ପୋତାଯାଇ ଏହାର ଶୀର୍ଷରେ ବଡ଼ ପଙ୍ଖା ଓ ପାଖରେ ସୋଲାର ପ୍ଲେଟ୍ ଲଗାଯାଇଛି। ଦିନବେଳେ ସୌରଶକ୍ତିରୁ ବିଦ୍ୟୁତ ଉତ୍ପାଦନ ହୋଇ ପାଣି ମୋଟର ଚାଲୁଛି। ପବନ ହେଲେ ବଡ଼ ପଙ୍ଖା ବୁଲି ବୁଲି ବିଦ୍ୟୁତ ଉତ୍ପାଦନ କରି ପାଣି ମୋଟର ଚାଲୁଥିବା ଦେଖିବାକୁ ମିଳିଛି। ଯଦି କୌଣସି କାରଣରୁ ଦୁଇଟି ଯାକ ବିଫଳ ହେଲେ ବିଦ୍ୟୁତରେ ମଧ୍ୟ ଏହି ପ୍ରକଳ୍ପ ଯେପରି ଚାଲିପାରିବ, ତାହାର ବ୍ୟବସ୍ଥା କରାଯାଇଛି। ଏହି ପ୍ରକଳ୍ପ ଦ୍ୱାରା ଦିନକୁ 20,000 ଲିଟରରୁ ଉର୍ଦ୍ଧ୍ୱ ପାଣି ବାହାରି ପ୍ରାୟ 10 ଏକରରୁ ଅଧିକ ଜମିକୁ ଜଳସେଚିତ କରୁଛି। ଏହି ପ୍ରକଳ୍ପରେ 5 ଏଚ୍ପିର ମୋଟର ଚାଲିପାରୁଥିବା ବେଳେ ବର୍ତ୍ତମାନ ପରୀକ୍ଷାମୂଳକ ଭାବେ 2 ଏଚ୍ପି ମୋଟର ଲଗାଯାଇଛି।